ସମସ୍ତଙ୍କୁ ନମସ୍କାର। ମୁଇଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାଁ ହେଉଛି ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲି ଆଶା ବିଶ୍ୱାସ ଭଲ। କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କୋଦବେଡ଼ା ଟିମ୍, ମା ଭଣ୍ଡାରୀ ନାଟ୍ୟ ଅନୁଷ୍ଠାନ କୋଦବେଡ଼ା, ନାଟ୍ୟକଳା ଅନୁଷ୍ଠାନ କୋଦବେଡ଼ା, ଭଲ ମଣିଷକୁ ବଞ୍ଚିବା ମନା, ଆମର ଟିମ୍ ଆଜି ଭୋଜି କରିବା ଲାଗି ଆସିଛୁଁ। ଇଏ କୋଦବେଡ଼ା ପାଖ ରାମପୁରର ଆମ୍ବ ତୋଟାକେ। ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ଲାଗୁଛେ। ବହୁତ କଳାକାର ଭାଇ ବନ୍ଧୁମାନେ ଆଉ ଆମ ଗୁରୁଜୀ ମାନେ ବି ନେଇ ଆସିବାର ତା ବି ବର୍ତ୍ତମାନ ଆସୁଛନ୍। ଆମେ କିନ୍ତୁ ଆଗ ପହଞ୍ଚି ଗଲୁ ନା। ରୋଷେଇ ତ ବର୍ତ୍ତମାନ ଅଧା ସରିଗଲା ନା, ଆଉ ଟିକେ ଟିକେ ଅଛି। ଚାଲ ଦେଖାମା। ଆମର ପୂଜାରୀ ଆଜ୍ଞା ବି ଅଛନ୍, ବହୁତ ଲୋକ ଅଛନ୍। ଚାଲ ଯିମା। ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା ଆମର ଗୋଟେ ଟିଫିନ କଲା ପରା ବହୁତ ସୁନ୍ଦର ମଜା ଲାଗୁଛି। ଏଇଟା କାଣା ସରେଇ ଦେଲେ ନା? ହେ ଦାଦା, ତମେ କାଣା ଖାଉଛ ଏଇଟା? ରକ୍ତି ପୋଟି, ରକ୍ତି ପୋଟି। ଆଉ ଏଇଟା ହେଲା ଆମର ଥମ୍ସଅପ୍। ଚା ପିଇଲା ପରା ଲାଗୁଛି। କେତେ ସୁନ୍ଦର ଲାଗୁଛି, କେତେ ମଜା ଲାଗୁଛି, କେତେ ବଢିଆ। ଆଉ ଦେଖ, ହେଇ ଆଡ଼େ ଆମର ଭିଲିଆନ ଆଜ୍ଞା, ଆମର ତେଜୁ ଭାଇ, କିବୋର୍ଡ ମାଷ୍ଟର, ବହୁତ ଲୋକ ଇଆଡ଼େ ଆମର ଏ ଦାଦା ମାନେ ସବେ ବସିଛନ୍। ହାଏ କରିଦିଅ ଟିକେ ସମସ୍ତେ।
ହାଏ ହାଏ।
କେନ୍ତା ଅଛ?
I love you Kodabeda team.
ଦେଖ କେତେ ସୁନ୍ଦର ଆମର କୋଦବେଡ଼ା ଟିମ୍। ଆମର ଗୋଟେ ଭୋଜି ଚାଲିଛେ, ବହୁତ ବଢିଆ ମଜା ବି ଲାଗୁଛେ। ସବୁ ମଟନ ଫଟନ ସବୁ ହି ରେଡି ହେଇଗଲା ନା। ବର୍ତ୍ତମାନ ଏଟା ଟିକେ ଆଗରୁ ଟିକେ ଚଖନା କରୁଛନ୍, ତାପରେ ଯିବ ଖାନା ଖାଇବା। ଠିକ ଅଛି ଦର୍ଶକ ବନ୍ଧୁ, ବାଏ। ଦେଖ, ଏଇଟା ହଉଛି ଆମର ମଟନ। ଏଇଟା ମଟନ କି ଆଜ୍ଞା?
ହଁ, ମଟନ।
ଏଇଟା ଆମର ମାଷ୍ଟର ଆଜ୍ଞା ମଟନ ରାନ୍ଧୁଛନ୍। ବହୁତ ସୁନ୍ଦର, ବହୁତ ବଢିଆ ବଢିଆ ଲାଗବା ତ। ହେନ୍ତି କେଁ? ଆଉ ଦେଖ, ଆଉ ଜଣେ ଆଜ୍ଞା ଅଛନ୍। ଏଇଟା କାଣା ଟିକେ ଅଡ଼ି ଦେଖ। ହଁ, ଏଇଟା ଛତୁ। ଓ କିଏ କିଏ ଆଜି ଆଇଁଷ ନେଇ ଖାନ୍, ତାଙ୍କର ଲାଗି ଛତୁ ବି ହେଇଛେ। ଆଉ ଆମର ପୂଜାରୀ ଆଜ୍ଞା, ଏଇଟା କାଣା କରୁଛ?
ଏଇଟା ଆମ ଚିକେନ କେ ଆମେ ଟିକେ ଦେଖୁଛୁ।
ଚିକେନ ନି ମଟନ କେ? ହଁ।
ଆମେ ଟିକେ ଦେଖୁଛୁ ଟିକେ ସେ।
ସିଝଲା ନାଇଁ କେନ୍ତା ସେଟା ମଟନ କେ ଟିକେ ଦେଖୁଛ। ଏଇଟା କେନ୍ତା ଦେଖାଯାସି?
ଟିକେ ସେ ଡାଙ୍ଗର ଗୋଟେ ଆମର ସେ ମାଂସକୁ ଟେଷ୍ଟ କରବା, କୁଚକବାର ଅଛି।
ଓ ଖାଇବାଟା ନାଇଁ, ସେ ଯେନ୍ଟା କି ଚମଡ଼ା ଅଛି, ସେ ଚମଡ଼ାରେ ସେ କାଠଟା କୁଚ କଲେ ଜଣା ପଡୁଛି ସିଝିଛି କି ନାଇଁ ସିଝିଛି। ବହୁତ ସୁନ୍ଦର।
ସେଟା ସିଝିଲା।
ଓ ମୁଇଁ ତ ନେଇ ଜାନିଛି, ଆଜି ଜାଣିଲି। ଆଉ ହେ ଦେଖ ଆମର ମ୍ୟାନେଜର ଆଜ୍ଞା, ଦେଖ କେନ୍ତା ଅଛ? ବଢ଼ିଆ ଅଛ ତ? ଆଉ ହେନ ଆମର କଳାକାର ମାନେ ଅଛନ୍ ବି। ଆଉ ଆମର ଟିକୁ ଦା ହେଦେ କାର ନେ ଆସିଛନ୍। ଆଉ ହେଦେ ଇନ ଆମର ଏସକେ ପତି ବି ଅଛନ୍। କେନ୍ତା ଅଛ ହୋ? ସୁନ୍ଦର ନା ନେ? ଯେନ୍ ଯେନ୍ତା ହୋ, ଆମେ ତ ଖୁସି ନେ ଥୁ ହେଁ। ଆଉ ଦେଖ ହେଦେ ଆମର ଶାନ୍ତନୁ ଦା। କେଁ କରୁଛ ଦାଦା ଏଇଟା?
ଚନା ଟିକେ ଆଙ୍କୁଛୁ ବୋଲି ଯେ ଏଇଟା ଆଣିଦେଲେ ଆଜ୍ଞା, ଚନା ଟିକେ ଆଙ୍କ ଆର୍ ଖାଇବ ବୋଲିକି।
ଓହୋ, ଆମର ଆଡ଼େ ତ ଚଣା ନେଇ ମିଲେ, ତମର ଆଡ଼େ ମିଲସି। ଆଜି ଆମେ ପୁଣି ଟିକେ ଟେଷ୍ଟ କରି ଦେଖମୁ ନା ଭଞ୍ଜା। ଏତେ ଆମର ଭଞ୍ଜା ବି ଆସିଗଲେ ନା, ହାଇ କରିଦିଅ ଟିକେ।
ହାଇ, ହ୍ୟାଲୋ।
ସାଙ୍ଗେ ଲଗେ ଯେ।
ହୋଇ, ଆମେ ସଙ୍ଗେ ଆସନୁ।
ସେ ଭିଡିଓ ସୁଟିଂ ନେଇ ଛାଡ଼ି ଆସିବେ।
ଯେ କେଁ କରବ, ହେ ଭିତରେ ମୁଇଁ ଏ କାର ନେ ଶୋଇ ଦେଇଥିଲି ଯେ ନି ଯାଏ ନାଇଁ ଲୋକ ଆସଲା କେ ସୋର କରୁଛେଁ। ଆଉ ଆଜି ବହୁତ ସୁନ୍ଦର ଜିନିଷଟେ ମିଲବା, ଯେନ୍ତା କି ଚଣା। ଆମର ଆଡ଼େ ତ ନେଇ ମିଲେ ଦାଦା, ଦେଖୁଁ ବି ନେଇ। ଆମର ଆଡ଼େ ତ ଡବଲ ଚାଷ ହେସି, ନେଇ ମିଲେ ଭଞ୍ଜା। ଚଣା ଆକୁଛନ୍, ଖେମା ଦର୍ଶକ ବନ୍ଧୁ। ଆଉ ଦେଖ କେତେ ସୁନ୍ଦର ପ୍ଲେସ୍, କେତେ ବଢିଆ ପ୍ଲେସ୍, ବହୁତ ବଢିଆ ହେଇଛେ। ଆଉ ଆମର କଳାକାର ମାନେ ନିଆ ଦେଖ। ମ୍ୟାନେଜର ଆଜ୍ଞା, ନମସ୍କାର ଆଜ୍ଞା, କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ଯେ ତମର ଇଏ କଳାକାର ମାନେ ନି ଆସବା ତ କେତେ ବେଲେ ଆସିବେ?
ଯାଉଛୁ ଯାଉଛୁ 10:30 ବଜେ ଟାଇମ୍ ଦିଆହେଇଥିଲା। ସେମାନେ 12 ବାଜିଲେ ବି ନି ପହଞ୍ଚା।
ଖାଇକର ମିଟିଂ ଷ୍ଟାର୍ଟ କରମୁ ନା କି? ହିନ୍ଦୀ ତ କରମୁ ନା।
ବାକି ଦାରୁ ଫାରୁ ପିଇବା ନାଇଁ ସେଟା।
ହେଟା ତ ନେଇ ହୁଏ ବଲନ। ଆଉ ଦେଖ, ଇନ ଅଛନ୍ ଆମର ଟିକୁଦା, ଗୋଟେ ଲୋକ ଆରାମସେ ବସିଛନ୍। ହାଏ, ହ୍ୟାଲୋ, କେନ୍ତା ଅଛ? ହେଁ ବୋଲେ ଏଇଟା କାଣା କଥାବାର୍ତ୍ତା ନେଇ କିଛି ନେଇ, ଟିକେ ମୋବାଇଲରେ ବ୍ୟସ୍ତ ଅଛ, କଥା ହଉଛ। ହଁ, ପରେ ତାଙ୍କ ସହିତ କଥା ହେମା। ଆଉ ଦେଖ ଆମର ଫିଲ୍ଡଟା କେଡ଼େ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଖାନା ଅଧା ବି ହେଇଗଲା ନା। ଆଉ ଚାଲ, ସମସ୍ତେ ଆସିଲେ ଟିକେ ଇଣ୍ଟ୍ରୋଡ୍ୟୁସ୍ କର୍ମା ସମସ୍ତଙ୍କର ସାଙ୍ଗରେ, ବହୁତ ମଜା କର୍ମା। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓଟା ବନେଇଛନ୍ ଦର୍ଶକ ବନ୍ଧୁ। ବ୍ଲଗ୍ ଭିଡ଼ିଓକେ ଦେଖନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ମୋର୍ ଚ୍ୟାନେଲ୍କେ। ଆଉ ପ୍ରୋଗ୍ରାମ ଲାଗି କଣ୍ଟାକ୍ଟ କରନ୍। ବହୁତ ସୁନ୍ଦର ଆମର ଟିମ୍ଟି। ଚାଲ ଜି ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଖାନାଟା ଷ୍ଟାର୍ଟ ହେଇଗଲା। ବହୁତ ଲେଟ୍ ହେଇଗଲା ନା, ହେଥିର୍ ଲାଗି ଆମେ ଖାନା ଷ୍ଟାର୍ଟ କରିଦେଇଛୁ ନା କାଁ ଆଜ୍ଞା? ଦେଖ, ଆଜି କାହାକେ ଖୁବ୍ ଭୋକ ଲାଗୁଛି? ଆଜି ସବକେ ଭୋକ ଲାଗୁଛେ ନା କାଇଁ? ସବକେ ବହୁତ ଭୋକ ଲାଗୁଛେ ଯେ ଆମର ଖାନାଟା ଷ୍ଟାର୍ଟ କରିଦେଇଛନ୍ତି। ଟିକୁ ତା କେଁ ବି ନି ବଲବା। ତମକେ କେତେ ଭୋକ ଲାଗୁଛି ବେଲେ? ଖୁବ୍। ହଁ, 2ଟା ବି ହେବା ଲାଗି ଯାଉଛେ। ଭୋକ ଫୋନ ବେଶୀ ବଢ଼ତେ ବଢ଼ତେ ଯାଉଛେ, ସେଥିର୍ଲାଗି ଆମେ ମିଟିଂଟା ବନ୍ଦ ଖାଇକର କର୍ମୁ ନାଇଁ କି ଆଜ୍ଞା? ବହୁତ ମଜା ଲାଗ୍ବା। ଦେଖ ଆମର SK ପତି, ହେତେ ଆମର କିସି ବାଲା ଲଗୁନ ଆରମ୍ଭ କରି କରି ଆମର ଶାନ୍ତନୁ ଦା। ଦେଖ ଆମର ଟଙ୍କ ଭଞ୍ଜା, ଆଉ ଗୋଟେ ସୁନ୍ଦର ଭଞ୍ଜା ଗୋଟେ। ଆଉ ଦେଖ ଏନା ମହେନ୍ଦ୍ର ଦା ଆଉ ଆମର ଭିଲେନ ଆଜ୍ଞା। ହାଏ, କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ବର୍ତ୍ତମାନ ଭାତ ନେଇ ପଡ଼ବାର୍ ତ ଆଜ୍ଞା ମନର ଖଲିନେ ଆଉ ଇନ ଅଛ।
ଏବେ ଆଜ୍ଞା ଆମର ଏବେ ପଦ୍ମାବତୀ ଆଜ୍ଞା ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ କି ତ କାଣା ପଢଲା ନି ପଢଲା ସବୁ ସେ ଚେକ୍ କରୁଛନ୍।
ହଇ ଦେଖୁଛେଁ, ହେଥିର୍ ଲାଗି ବହୁତ ଜଲ୍ଦି ଏକା ପଡ଼ିଯିବା। ଆଉ ଦେଖ ହେ ଏଇଟା ଆମର ପୂଜାରୀ ଆଜ୍ଞା ଆଜି ବହୁତ ସିମ୍ପଲ, ବହୁତ ସୁନ୍ଦର ଭାବରେ ଇନ ଠିଆ ହେଇଛନ୍ତି, ବେଶୀ ଖୁସି ଲାଗଲା। କେନ୍ତା ଅଛ?
ଭଲ।
ବଢ଼ିଆ ଅଛ ତ?
ମୁଁ ଖୁବ୍ ବକ୍ସି ଆମ ପୂଜାରୀ।
ତମର ପୂଜାରୀ ମଉଲ ଗଛ ଖୁବ ବକ୍ସନ୍।
ଆଜି ନର୍ମାଲ ଅଛନ୍।
ଆଜି ବହୁତ ନର୍ମାଲ ଅଛନ୍, ହେଥିର୍ଲାଗି ଏତେ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି।
ହଁ, ଦେଖ ଏଇଟା ହେଲା ମଟନ ଦିଆ ହଉଛି। ଏଇଟା ଆମ ସେକେଣ୍ଡ ମ୍ୟାନେଜର ଆଜ୍ଞା ବୁଲଉଛନ୍। ବଢ଼ିଆ ଲାଗ୍ବା ପର ଲାଗୁଛି ଆର୍ ବଢ଼ିଆ ଲାଗଲା ଏକା ମୁଇଁ ଟେଷ୍ଟ କଲି। ଦେଖ ଇଆଡ଼େ ଟିକେ ଦେଖି ଦେଖ।